ଏ ଯାତ୍ରାକୁ, ଏ ରଥ ଗଡ଼ିବା ଏଡ ବଡ ବଡ ଲୋକ ଆଉ ସଂସାରରେ କୋଉଠି ଅଛି ରେ ପିଲେ? ଆମେ ରଥ ଦେଖୁଛେ, ଆର ଇଂଲିଶ ନାମ ହଉଛି କାର ଫେଷ୍ଟିଭାଲ। କାର ଫେଷ୍ଟିଭାଲ ମାନେ ସମସ୍ତ ଯୋଉମାନେ ଲୋକ, ବଡ ଲୋକମାନେ ଯେତେବେଳେ କୁଆଡେ ଯାଆନ୍ତି, ନିଜ ନିଜର ସ୍ୱପ୍ରୀତି ଯାନରେ ବିରାଜମାନ କରି ଯାତ୍ରା କରିଥାନ୍ତି। ଯେ ଯେତେ ଦାମୀ ଗାଡିରେ ବସେ, ସେ ଲୋକ ସମାଜରେ ସେତିକି ପ୍ରତିଷ୍ଠାବାନ ଲୋକ ବା ଧନଶାଳୀ ଲୋକ ରୂପରେ ପରିଚିତ ହୁଏ। କିନ୍ତୁ କାଳିଆ ସାଆନ୍ତଙ୍କର ତ କିଛି ନାହିଁ, ନା ଗୋଡ, ନା ହାତ, ନା କାନ, ନା ଆଖି, ନା ପାଟି, କିଛି ନାହିଁ। କିନ୍ତୁ କାଳିଆ ସାଆନ୍ତଙ୍କର କାର ଫେଷ୍ଟିଭାଲ, ଅଂଗ୍ରେଜ ମାନେ କହନ୍ତି, ଏଇ ଯୋଉ କାର ତିଆରି ହେଇଛି କାଳିଆ ସାଆନ୍ତଙ୍କ ପାଇଁ, ଇଏ କାର ତିଆରି ହେବା ପାଇଁ ମାଘ ଶୁକ୍ଳ ପଞ୍ଚମୀ ତିଥିରୁ ବଡ ରାଉଳ ମାଙ୍କର ଅପାର କୃପାରୁ ବନସ୍ପତି ବୃକ୍ଷମାନେ ଆସି ବିରାଜମାନ କରିଥିଲେ। ବୈଶାଖ ଶୁକ୍ଳ ତୃତୀୟା ତିଥିରେ ଜଗନ୍ନାଥ ମହାପ୍ରଭୁ ଆଜ୍ଞାମାଳ ଦେଲେ ଏବଂ ସେ ଆଜ୍ଞା ପ୍ରାପ୍ତ ହୋଇ ସ୍ୱୟଂ ଭଗବାନ ଜଗନ୍ନାଥ ଆଦି ଚତୁର୍ଦ୍ଧା ମୂର୍ତ୍ତିଙ୍କର କାର ପ୍ରସ୍ତୁତ ହେଲା ଏବଂ ସେ କାରରେ ହାରାହାରି 300 ଲୋକ, 400 ଲୋକ ନିୟୋଜିତ ହେଲେ। ବିଭିନ୍ନ କାର ଲୋକ ଏ ରଥ ନିର୍ମାଣରେ ଅନେକ ଲୋକଙ୍କର ସହାୟତା ନିଆଯାଇଥାଏ। ତଥା ଲୋହକାର, ବୁଣାକାର, ରଥ ନାୟକ, ରଥାକାର, ପାହି ମହାରଣା, ଲୌହକାର, କମାର କଣ୍ଟା ଇତ୍ୟାଦି ନିର୍ମାଣ କରିବାର ବ୍ୟକ୍ତି, ଛନ୍ଦକାର ଏବଂ ରୂପକାର, ଚିତ୍ରକାର, ସୂଚୀକାର, ଏହିପରି ରଥକୁ ଗୁଣାକାର ରଥକାରଶ୍ଚ ଲୌହକାରಂ ବିଚକ୍ଷଣଃ ଛନ୍ଦକାର ରୂପକାରଶ୍ଚ ଚିତ୍ରକାରಂ ଦ୍ୱୟସ୍ତଥା ସୂଚୀକାରಂ ସହಂ କୁର୍ୟାତ୍ ମହାରଥಂ ବିଧାନତଃ। ଏ ସମସ୍ତ ନିଯୋଗମାନଙ୍କର ଦ୍ୱାରା ଏ ରଥତ୍ରୟ, ଏ କାର ପ୍ରସ୍ତୁତ ହୋଇଥାଏ। ଜଗନ୍ନାଥ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ, ବଡଠାକୁରଙ୍କର ତାଳଧ୍ୱଜ ରଥ, ମାଙ୍କର ଦର୍ପଦଳନ ରଥ। କାଳିଆ ସାଆନ୍ତ ଏଡେ ବଡ ଲୋକ, ଆଉ ବଡ ଲୋକଙ୍କର କିଛି ହିସାବ ଦେଖିବା ଦରକାର ନାହିଁ। 2.5 କିଲୋମିଟର ଯିବେ ସିଂହଦ୍ୱାର ଗୁଣ୍ଡିଚା ଘର, ସେଥିପାଇଁ 3 ଗୋଟି ରଥ ନିର୍ମାଣ ହୋଇଥାଏ। ସେ ରଥରେ 2238 ଖଣ୍ଡ କାଠ ବ୍ୟବହୃତ ହୋଇଥାଏ ଏବଂ ହରି ନାମରେ କୀର୍ତ୍ତନରେ କମ୍ପମାନ ହଉଛି ବଡ ଦାଣ୍ଡ। ହରେ ନାମ, ଯେଉଁ ନାମକୁ ସ୍ମରଣ କଲେ, ଯେଉଁ ନାମକୁ ଚିନ୍ତନ କଲେ, ଜୟ ଜୟ ଜଗନ୍ନାଥ ଜଗତ ଜୀବନ, ଜୟ ଜାନକୀ ରମଣ ଯଶୋଦା ନନ୍ଦନ, ହରେ କୃଷ୍ଣ ହରେ ରାମ କୀର୍ତ୍ତନରେ କମ୍ପିଗଲା ନୀଳାଚଳ ଧାମ। ଚାରିଆଡ଼େ ଜୟ ଜୟକାର, ସମସ୍ତେ ଖରା ଗୁଳିଗୁଳି ହଉଛି, ସମସ୍ତେ ଶୁଖିଗଲେଣି, ମୁହଁ ଶୁଖିଗଲାଣି, ରଙ୍ଗ ଶୁଖିଗଲାଣି ମୁହଁରୁ, କିନ୍ତୁ ପ୍ରସନ୍ନମ ବଦନମ ଧ୍ୟାୟେ, ସେ ପ୍ରସନ୍ନ ଚିତ୍ତରେ ରଥତ୍ରୟକୁ ଭିଡ଼ିକିରି ଆଡ଼ପ ମଣ୍ଡପକୁ ନେବା ପାଇଁ ପ୍ରସ୍ତୁତ ଅଟନ୍ତି। ନନ୍ଦିତାଳ ଦର୍ପ ଦଳନ ଅପେକ୍ଷା ଅଶ୍ୱମାନେ ଦାରୁକ ଭେଣ୍ଡିଆ ଦାରୁକ ସାରଥି ନିଶକୁ ତାହିକିରି ରଖିଛନ୍ତି, ମୋଡ଼ିକିରି ରଖିଛନ୍ତି। ଅର୍ଜୁନ ମଧ୍ୟ କୃଷ୍ଣ ବସ୍ତ୍ରର ବସ୍ତ୍ର ପରିଧାନ କରି ବିରାଜମାନ କରିଛନ୍ତି ଏବଂ ଏହି ରଥ ନିର୍ମାଣ ହେଲା। ରଥ ନିର୍ମାଣ ହୋଇ ରଥ ପ୍ରତିଷ୍ଠା ହେଲା। ଆପଣ ଦେଖନ୍ତୁ, ଏ ମାଲିକ, ଏ କାଳିଆ ସାଆନ୍ତ ରଥରେ ଆଜି ଗଲେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଏବଂ ଯିବା ଆସିବା 2 ଦିନ ରହିବେ ଆଡ଼ପ ମଣ୍ଡପରେ। ଲକ୍ଷ୍ୟସ୍ଥଳ କୋଉଠି? କୋଉଠିକି ଯିବେ? ସେ କୁଆଡେ ଯିବେ ନା, ସେ କେବଳ ଯିବେ ଆଡ଼ପ ମଣ୍ଡପକୁ ବିଶ୍ୱବାସୀଙ୍କୁ ଆଲିଙ୍ଗନ କରିବା ପାଇଁ। ମୋକ୍ଷଣାମ ସର୍ବ ପାପାନାମ ଦାରୁଣମ ସକଳାପଦମ, ସମସ୍ତଙ୍କୁ ମୋକ୍ଷ ପ୍ରଦାନ କରିବେ, ସମସ୍ତଙ୍କର ପୁନର୍ଜନ୍ମରୁ ତାଙ୍କୁ ମୁକ୍ତି ଲାଭ କରିବେ। ତେଣୁ ମହାପ୍ରଭୁ ଏ ଭକ୍ତ ବିନୋଦାର୍ଥେ କରୋମି ବିବିଧ କ୍ରିୟା, ଯେଉଁ ଲୀଳା କରିବା ପାଇଁ ମହାପ୍ରଭୁ କାଳ କାଳ ଧରି ଜଗନ୍ନାଥ ମହାପ୍ରଭୁ ଏ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ରଥଯାତ୍ରା ନୀଳାଚଳେ ତିନି ରଥ ଯହିଁ ଚଳେ, ରଥଯାତ୍ରା ନୀଳାଚଳେ ତିନି ରଥ ଯହିଁ ଚଳେ, ବିଶ୍ୱଜନ ମନ ବଳେ ଦର୍ଶନ ପାଇ। ତେଜି ରତ୍ନ ସିଂହାସନ, ଆହା, ରତ୍ନ ସିଂହାସନ ପ୍ରଭୁ ଗରୁଡ଼ ଆସନ, ପତିତ ଦୁଃଖ ନାଶନ ବାନା ଉଡ଼ାଇ। ବିଜେ ହେବେ ବିଜେ ହେବେ ଗୁଣ୍ଡିଚା ଘରେ, ବାହୁଡ଼ିଆ ଶିବେ ନବ ଦିବସ ପରେ। ଯାତାୟତର ଦ୍ୱୟର ମଧ୍ୟେ ସପ୍ତାହେ ମଣ୍ଡପେ ସ୍ଥିତମ, ଯିବା ଆସିବା 2 ଦିନ, ରହିବେ 7 ଦିନ। ଏଇ 2 ଦିନ ଯାତ୍ରା ପାଇଁ ହାରାହାରି 500 କୋଟି ଟଙ୍କା ଏ ରଥ ପରିଚାଳନା, ରଥ ନିର୍ମାଣରେ ତିଆରି। ଯେତେବେଳେ ନୀଳାଦ୍ରି ବିଜେ ହେଇ ପଳେଇବେ, ଏ ରଥକୁ ଭାଙ୍ଗି ରୁଜି ମହାପ୍ରଭୁଙ୍କ ରୋଷରେ ପ୍ରସ୍ତୁତ ହବ ଭୋଗ। ଏପରି ଠାକୁର କିଏ ଅଛି? ଏପରି ବଡ ଠାକୁର କିଏ ଅଛି ରେ ସଂସାରରେ? କିଏ ଏପରି ବଡ ଲୋକ ଅଛି? ଏପରି ବଡ ଲୋକ ସଂସାରରେ କେହି ନାହାନ୍ତି। ଏ ସଂସାର ପଶ୍ୟନ୍ତି ତେ ରଥಂ ଯାନ୍ତ ଦାରୁ ବ୍ରହ୍ମ ସନାତନಂ ପଦେ ପଦେ ଅଶ୍ୱମେଧସ୍ୟ ଫଳಂ ତେଷାಂ ପ୍ରକୃତିତେ। ଏର ପସନ୍ତି ଜଗନ୍ନାଥାଦି ଚତୁର୍ଦ୍ଧା ବିଗ୍ରହ ଯେତେବେଳେ ରଥରେ ବିରାଜମାନ କରି ଯାତ୍ରା କରନ୍ତି, ପଶ୍ୟନ୍ତି ତେ ରଥେ ଯାନ୍ତಂ ଦାରୁ ବ୍ରହ୍ମ ସନାତନ। ଏ ଦାରୁ ଦେବତା, ଏ ଦାରୁ ଦେବତା ଯେ କି କୌଣସି ଗୋଷ୍ଠୀର ନୁହେଁ, କୌଣସି ଧର୍ମର ନୁହେଁ, କୌଣସି ସମ୍ପ୍ରଦାୟର ନୁହେଁ, ସେ ହେଉଛନ୍ତି ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବତନୁଧରಂ ସର୍ବ ବେଦାନ୍ତ ସାର।